ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଇଂଲିଶ ଗ୍ରାମାର ଭର୍ବ। ଏଇଟା ଆପଣଙ୍କ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ ରହିଛି ପାର୍ଟ ଭର୍ବ। ସେଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ ଦେଖିବା, ତାର ବେସିକ୍ ରହିଛି କ'ଣ ସବୁ ରହିଛି, ତାପରେ କ'ଣ କେତେ ଭାଗରେ ବିଭକ୍ତ ହେଇଛି, କାଇଣ୍ଡସ୍ ଅଫ୍ ଭର୍ବ, ସବୁ କିଛି ଦେଖିବା ଡିଟେଲ୍ସ। ଆପଣଙ୍କର ଏଇଟା ହେବ ପାର୍ଟ 1। ୟା ପରେ ଯାହା ବି ପାର୍ଟ ହେବ ମୁଁ ଆପଣଙ୍କର ନେଇ ଆସିବି। ଏଇଟା ଆପଣଙ୍କର ପୂର୍ବରୁ ମୁଁ ଭର୍ବ ଉପରେ ମଧ୍ୟ କରିଥିଲି ଭିଡ଼ିଓ, ସେଟା ଅନ୍ୟ ଏକ୍ଜାମ୍ ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କର ଏଥିରେ ଭର୍ବର ଆସିବ କ୍ୱେଶ୍ଚିନ୍, ତା ସହିତ ପ୍ରିପୋଜିସନ୍ ଆସିବ, ମାନେ ପାର୍ଟ ଅଫ୍ ସ୍ପିଚ୍ର ଯେତେ ସବୁ ରହିଛି ତାପରେ କ୍ୱେଶ୍ଚିନ୍ ଆସିବ। ତ ଏଥିରେ ଆମେ ପ୍ରଥମେ ଭର୍ବର କିଛି ବେସିକ୍ ଦେଖିବା, ଯେଉଁଟାକି ଆପଣଙ୍କ ନିହାତି ଜାଣିବା ଦରକାର, ବେସିକ୍ ଯେଉଁଟା ମୂଳରୁ ଜାଣିବା ଦରକାର। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ତ ଭର୍ବ ମାନେ କ'ଣ? ଓଡ଼ିଆରେ ଆମେ ଯେଉଁ ପଢ଼ୁଛେ ଓଡ଼ିଆ ଗ୍ରାମାରରେ କ୍ରିୟା, ତ ତାକୁ ଇଂଲିଶରେ କୁହାଯାଏ ଭର୍ବ। ତ ଯଦି ଆପଣ କ୍ରିୟା ଭଲସେ ଦେଖିଥିବେ, ଓଡ଼ିଆ ଗ୍ରାମାର କ୍ରିୟା ଭିଡ଼ିଓ ଦେଖିଥିବେ, ଆପଣ ଜାଣିପାରୁଥିବେ ଯେ ଭର୍ବ ମଧ୍ୟ ସେଇ ଟାଇପ୍ର ଆପଣଙ୍କୁ କୁହାଯାଏ। ଯେମିତି ମାନେ ଏକ୍ଜାକ୍ଟ ଓଡ଼ିଆରେ ଯେମିତି ଆପଣ କ୍ରିୟା ପଢ଼ୁଛନ୍ତି, ସେମିତି ଇଂଲିଶରେ ମଧ୍ୟ ଇଂଲିଶ ଗ୍ରାମାର ଭର୍ବର ରୋଲ୍ ସେୟା। ତ ଭର୍ବ କାହାକୁ କୁହାଯାଏ ନା a word used to say something about a person or a thing is called the verb। ମାନେ ଗୋଟେ ଲୋକ ବିଷୟରେ କୌଣସି କାର୍ଯ୍ୟ କରୁଛି ବା ମାନେ କାର୍ଯ୍ୟ କୌଣସି କାର୍ଯ୍ୟ କରୁଛି ବା ଆକ୍ସନ୍, ମାନେ ଭର୍ବ କ'ଣ ନା a word that express an action, କୌଣସି ଗୋଟେ ଆକ୍ସନ୍କୁ ବୁଝାଉଛି, ସେଠି ଆମେ ତାକୁ ଭର୍ବ ବୋଲି କହିଥାଉ। ତ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ରହିଛି। Mohan has a book, he is reading the book, he brought the book yesterday। ତ ଏଇଠି ଆପଣ ଦେଖନ୍ତୁ ଏଇଠି କ'ଣ ଆକ୍ସନ୍ ରହିଛି। ତ a word used to say something about a person, ମାନେ Mohan has a book, ମୋହନର ଗୋଟେ ବହି ଅଛି। ତାପରେ ହି ରିଡ଼ିଂ ଦ ବୁକ୍, ସେ ବହିଟି ପଢ଼ୁଛି। He brought the book yesterday, ସେ ଗତକାଲି ବହିଟି ଆଣିଛି। ତ ଏଇଠି ଆପଣଙ୍କର କ'ଣ ହେଉଛି ନା ମାନେ ୱାର୍ଡ଼ଟି ଗୋଟେ ୟୁଜ୍ ହେଉଛି କ'ଣ ନା say something about a person, ଗୋଟେ ଲୋକ ବିଷୟରେ ବୁଝି ମାନେ କହିବା ପାଇଁ ମାନେ ୟୁଜ୍ ହେଉଛି, କୌଣସି ଆକ୍ସନ୍ ସେ କରୁଛି, କୌଣସି କାର୍ଯ୍ୟ କରୁଛି, ସେଇଟା ବୁଝେଇବା ପାଇଁ ୟୁଜ୍ ହେଉଛି, ସେଗୁଡ଼ାକି ଆମେ କହିବା ଭର୍ବ। ତ ଏଇ ଯେଉଁ ବୁଝାଉଛି, କୌଣସି କାର୍ଯ୍ୟକୁ ବୁଝାଉଛି, ମାନେ ଆକ୍ସନ୍କୁ ବୁଝାଉଛି ଭର୍ବ ଗୁଡ଼ାକ, ଏଇଟା ଆପଣଙ୍କର there are three kinds of verb, ତିନି ପ୍ରକାର ଆପଣଙ୍କର ଭର୍ବ ଅଛି। ସେଗୁଡ଼ା କ'ଣ କ'ଣ ତ ଦେଖିବା। ପ୍ରଥମ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଅଛି। ପ୍ରଥମ ମାନେ ପ୍ରଥମ କାଇଣ୍ଡଟା ଆମେ କ'ଣ ଦେଖିବା ରହିଛି। ତ verbs that give a complete meaning and don't need an object। ଆମେ ଭର୍ବ ଆମେ ଦେଖିଲେ ଏଠି କ'ଣ ନା ଯେଉଁଟାକି verb that gives a complete meaning and don't need an object, ମାନେ କମ୍ପ୍ଲିଟ୍ ମିନିଂ ଦେଉଥିବ କିନ୍ତୁ କୌଣସି ଅବଜେକ୍ଟ ତାର ଦରକାର ନଥିବ, ସେଠି ତାକୁ ଆମେ କ'ଣ କହିବା ନା କ'ଣ କହିବା? ଆମେ ପ୍ରଥମେ ଏକ୍ଜାମ୍ପଲ୍ ଆଗେ ଦେଖିନେବା ତାକୁ, ସେ ଭର୍ବକୁ ଆମେ କ'ଣ କହିବା। ତ ଏଠି ଆମେ ସବଜେକ୍ଟ ଆଉ object, verbs that give a complete meaning and don't need an object। Object ଏଠି କ'ଣ? ଅବଜେକ୍ଟ ମାନେ କ'ଣ କୁହାଯିବ? ତ ଏଠି ଅବଜେକ୍ଟର ମିନିଂ କ'ଣ ନା ଯେଉଁଟାକୁ ଆପଣ ହେଲ୍ପ କରୁଛି ଗୋଟେ ମେନ୍ ଭର୍ବକୁ, ମାନେ ଗୋଟେ ସେଣ୍ଟେନ୍ସରେ ଗୋଟେ ଅବଜେକ୍ଟ ଯେଉଁ ସବଜେକ୍ଟ ସାଙ୍ଗରେ ଅବଜେକ୍ଟ ରହୁଛି, ତ ସେଇ ଅବଜେକ୍ଟ କ'ଣ କରିଥାଏ ନା ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାକୁ ହେଲ୍ପ କରିଥାଏ। ତ ସେଇ ଅବଜେକ୍ଟର ତା ଦରକାର ପଡ଼ିନଥାଏ ଆଉ ବିନା ଅବଜେକ୍ଟରେ ଭର୍ବଟି କ'ଣ ହେଇଥାଏ ନା that give a complete meaning, ଗୋଟେ ପୁରା ହୋଲ୍ ମିନିଂ, କମ୍ପ୍ଲିଟ୍ ମିନିଂ ଦେଇଦେଇଥାଏ। ସେ କ୍ଷେତ୍ରରେ ତାକୁ ଆମେ ଗୋଟେ ଇଏ ହେଉଛି ଆପଣଙ୍କର ଗୋଟେ କାଇଣ୍ଡ ଅଫ୍ ଭର୍ବ, ସେ ଭର୍ବକୁ ଆମେ କ'ଣ କହିବା? ତ ଏକ୍ଜାମ୍ପଲ୍ ଆଗ ଦେଖିନେବା। ତ ଦି ସନ୍ ରୋଜ୍, ସୂର୍ଯ୍ୟ ଉଦୟ ହେଉଛନ୍ତି, ଉଦୟ ହେଲେ। ତାପରେ ଦି ଡଗ୍ ବାର୍କ, କୁକୁର ଭୁକିଲା। ତାପରେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ରହିଲା? ଦି ଗାର୍ଲସ ୱେର୍ ଡ୍ୟାନ୍ସିଂ, ଝିଅମାନେ କ'ଣ ନାଚୁଛନ୍ତି। ତ ଏଇଠି କ'ଣ ରହୁଛି ନା କମ୍ପ୍ଲିଟ୍ ହେଇଯାଉଛି, କିଛି ଅବଜେକ୍ଟ ଦରକାର ପଡ଼ୁନି। ତ ଏଇସବୁ ଭର୍ବକୁ ଆମେ କ'ଣ କହିବା ନା such verbs are called intransitive verbs। ତ ଇନଟ୍ରାନଜିଟିଭ୍ ଭର୍ବସ୍ ମାନେ କ'ଣ ନା those verbs that give a complete meaning and don't need an object, that is called intransitive verb। ତ ମନେ ରଖନ୍ତୁ ଇନଟ୍ରାନଜିଟିଭ୍ ଭର୍ବ ଗୋଟେ କାଇଣ୍ଡ, ମାନେ there are three kinds of verb। First one ହେଲା ଇନଟ୍ରାନଜିଟିଭ୍ ଭର୍ବ, ଆମେ ଜାଣିଲେ। ତାପରେ ଦେଖିବା ସେକେଣ୍ଡ କାଇଣ୍ଡ କ'ଣ ରହିଛି। ସେକେଣ୍ଡ କାଇଣ୍ଡ ରହିଲା କ'ଣ? Verb that don't give a complete meaning and need an object to complete the meaning। ଯେଉଁଟାକି ଭର୍ବ କ'ଣ ହେଉଛି ନା ଯେଉଁଟା ଅବଜେକ୍ଟ ମାଗୁଛି, ମାନେ ଅବଜେକ୍ଟ ହେଲେ ହିଁ ସେଇଟା ମାନେ ମିନିଂ କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ ଆମେ ଏଠି ପୂର୍ବରୁ ଯେଉଁଥିରେ ଦେଖିଥିଲେ ଇନଟ୍ରାନଜିଟିଭ୍ ଭର୍ବ ଦେଖିଥିଲେ, ସେଇଟା କ'ଣ କରୁଛି ନା ଅବଜେକ୍ଟ କିଛି ଦରକାର ପଡ଼ୁନି। ଦି ସନ୍ ରୋଜ୍, ମାନେ ଏଠି କ'ଣ ରହୁଛି, ମାନେ ସବଜେକ୍ଟ ରହୁଛି, ମାନେ ଯେଉଁଟାକି କର୍ତ୍ତା ରହୁଛି, ଆଉ ତାପରେ ଆକ୍ସନ୍ ରହୁଛି, ଡାଇରେକ୍ଟ ଭର୍ବ ରହୁଛି, ମାନେ ଉଦୟ ହେଲେ କି ଅସ୍ତ ହେଲେ ଯେଉଁଟା ରହୁଛି। ତ ଏଠି କ'ଣ ହେଉଛି ନା କୌଣସି ଅବଜେକ୍ଟ ନିଡ୍ ହେଉନି ବା ତାକୁ ଆବଶ୍ୟକତା ହେଉନି କମ୍ପ୍ଲିଟ୍ କରିବା ପାଇଁ। ତ ଆମେ ଯେଉଁ ଇନଟ୍ରାନଜିଟିଭ୍ ଭର୍ବ ଦେଖିଲେ ନା କ'ଣ ନା that verbs that give a complete meaning and don't need an object, ଏଠି କ'ଣ ଅବଜେକ୍ଟର ଆବଶ୍ୟକତା ନାହିଁ ଆଉ କମ୍ପ୍ଲିଟ୍ ମିନିଂ ଦେଉଛି। ତ ଏଠି ଆପଣଙ୍କର ଇନଟ୍ରାନଜିଟିଭ୍ ଭର୍ବ ହେଲା। ସେକେଣ୍ଡ ଯେଉଁ ଆମେ ଦେଖିଲେ କ'ଣ ନା verb that don't give a complete meaning, ମାନେ କମ୍ପ୍ଲିଟ୍ ମିନିଂ ଦେଉନି and need an object to complete the meaning, ଗୋଟେ ଅବଜେକ୍ଟ ତାର ଆବଶ୍ୟକତା ପଡ଼ୁଛି ମିନିଂକୁ କମ୍ପ୍ଲିଟ୍ କରିବା ପାଇଁ, ମାନେ ସମ୍ପୂର୍ଣ୍ଣ କରିବା ପାଇଁ। ତ ଅପସନ୍ ଏଠି କ'ଣ ଦେଖ ଏକ୍ଜାମ୍ପଲ୍ ରହିଛି, He wrote a letter, ସେ ଗୋଟେ ଲେଟର୍ ଲେଖିଲେ, ଠିକ୍ ଅଛି। ହି ରୋଟ୍ ଖାଲି ଲେଖିଦେଇଥିଲେ ହେଇଥାନ୍ତା। ତ ଏଠି କ'ଣ ହେଉଛି, ସେ ଲେଖିଲେ, ହି ରୋଟ୍ ଲେଖିଲେ କ'ଣ କମ୍ପ୍ଲିଟ୍ ହେଉନି ଭର୍ବ। ତ ହି ରୋଟ୍ ଏ ଲେଟର୍, ସେ ଗୋଟେ ଚିଠି ଲେଖିଲେ। ଲେଟର୍ଟା କ'ଣ ହେଉଛି ଏଠି? ଲେଟର୍ ହେଉଛି ଏଠି ଅବଜେକ୍ଟ, ଠିକ୍ ଅଛି। ଲେଟର୍ଟା ହେଲ୍ପ କରୁଛି କ'ଣ କରିବା ପାଇଁ, ମାନେ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ। ଆକ୍ସନ୍ ୱାର୍ଡ଼ ସବଜେକ୍ଟ ରହିଲା, ସବଜେକ୍ଟ ରହିଲା ହି, ରୋଟ୍ ରହିଲା ମାନେ ଆକ୍ସନ୍ ୱାର୍ଡ଼ ଭର୍ବ, ତାପରେ ଲେଟର୍ ମାନେ କ'ଣ ଏଠି ହେଲ୍ପ କଲା, ଏଇଟା ହେଉଛି ଅବଜେକ୍ଟ। ତ ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ରହିଛି। Next example, they killed a snake, ସେ ଦେ କିଲ୍ଡ ସେମାନେ ମାରିଲେ, ଏ ସ୍ନେକ୍ ସାପକୁ ମାରିଲେ, ଅବଜେକ୍ଟ ଏଠି ରହିଲା। ତାପରେ ଦେଖନ୍ତୁ the farmers grew crops, farmers grew crops, ତ ଏଇଟା ରହିଲା କ'ଣ? ଅବଜେକ୍ଟ ରହିଲା। ତ ଫାର୍ମର୍ସ ଗ୍ରିଉ କ୍ରପ୍ସ, ମାନେ କ୍ରପ୍ସକୁ ବଢ଼ାଉଛନ୍ତି ବା ମାନେ ଚାଷ କରୁଛନ୍ତି, ଫସଲ ଚାଷ କରୁଛନ୍ତି। ତ ସେଇଭଳିଆ ଭର୍ବକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ ଭର୍ବ। ମାନେ ଯେଉଁ ଭର୍ବ ଗୁଡ଼ାକ ମାନେ କ'ଣ କରୁଛନ୍ତି ନା ଅବଜେକ୍ଟର ନିଡ୍ କରୁଛନ୍ତି, ମାନେ ଅବଜେକ୍ଟ ଆବଶ୍ୟକ ହେଉଛି କମ୍ପ୍ଲିଟ୍ କରିବା ପାଇଁ ସେଣ୍ଟେନ୍ସ, ତାକୁ ଆମେ କ'ଣ କହିବା ନା transitive verb. Those are called transitive verb. Intransitive କୋଉଟା ନା ଯେଉଁଟାକି don't need an object, ଯେଉଁମାନଙ୍କର ଅବଜେକ୍ଟ କୌଣସି ଆବଶ୍ୟକତା ପଡ଼ୁନାହିଁ, ତାକୁ ଆମେ କହିବା ଇନଟ୍ରାନଜିଟିଭ୍। ଆଉ ଯେଉଁଟାକି ଅବଜେକ୍ଟ ଦରକାର ପଡ଼ୁଛି, ତାକୁ ଆମେ କହିବା transitive. Third kind of verb is verb that helps the main verb to complete its meaning. ମାନେ ଭର୍ବ ଯେଉଁ ରହିଛି, ଯେଉଁଟାକି ତାର ମେନ୍ ଭର୍ବକୁ କ'ଣ କରୁଛି? ସପୋର୍ଟ କରୁଛି ଟୁ କମ୍ପ୍ଲିଟ୍ it's meaning, ମାନେ ତା ମିନିଂକୁ ସମ୍ପୂର୍ଣ୍ଣ କରିବା ପାଇଁ କିଛି ଭର୍ବ ରହିଛି ଯେଉଁଟା ତା ମେନ୍ ଭର୍ବକୁ ମାନେ ସପୋର୍ଟ କରୁଛି। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି କ'ଣ ନା ବଏଜ୍ ଆର୍ ଫ୍ଲାଇଂ କାଇଟ୍ସ। ତ ଏଇଠି ଦେଖନ୍ତୁ, ହେଲ୍ପିଂ ଭର୍ବ ମାନେ କ'ଣ ରହିଲା ନା ଆର୍ ରହିଲା। They can do this work. She did not tell the truth. ଏଠି ଟେଲ୍ ରହିବ ନାହିଁ, ଏଠି ଲେଖା ହେଇନି, TELL tell ରହିବ। She did not tell the truth. We should obey our parents. ତ ଏଠି କ'ଣ ରହୁଛି? ଏଠି ଆପଣଙ୍କର କିଛି ଭର୍ବ ରହୁଛି that the help the main verb to complete its meaning. ଏଠି ମେନ୍ ଭର୍ବକୁ ସେମାନେ ସପୋର୍ଟ କରୁଛନ୍ତି ମିନିଂ କମ୍ପ୍ଲିଟ୍ କରିବା ପାଇଁ। ତାକୁ ଆମେ କ'ଣ କରିବା? Such verbs are called helping or auxiliary verb. ସେ ଭର୍ବକୁ ଆମେ କ'ଣ କହିବା? ହେଲ୍ପିଂ ଆଣ୍ଡ ଅକ୍ସିଲାରୀ ଭର୍ବ ବୋଲି ଆମେ କହିଥାଉ, ଯେଉଁଟାକି ମେନ୍ ଭର୍ବକୁ ସପୋର୍ଟ କରିଥାନ୍ତି to complete its meaning. So friends, here are some examples of helping verb. ଏମିତି ଏକ୍ଜାମ୍ପଲ୍ ଆମେ ଦେଖିବା, ହେଲ୍ପିଂ ଭର୍ବ କିଛି ଉଦାହରଣ ଦେଖିବା। ଆମେ ପ୍ରାୟତଃ ସବୁ ୟୁଜ୍ କରୁଛେ ହେଲ୍ପିଂ ଭର୍ବ। ଦେଖନ୍ତୁ, ଇଜ୍ ରହିଛି, ଆମ୍ ରହିଛି, are, was, were, has, have, had, will, would, shall, should, do, did, does, can, could, must. ଏଗୁଡ଼ା କ'ଣ ଆପଣଙ୍କର ସବୁ ହେଲ୍ପିଂ ଭର୍ବ। ଆପଣ ବହୁତ ଗୁଡ଼ିଏ ସେଣ୍ଟେନ୍ସରେ ଆପଣ ଏକୁ ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ପ୍ରତ୍ୟେକ ସେଣ୍ଟେନ୍ସର ମେନ୍ ଭର୍ବକୁ ଏମାନେ ହେଲ୍ପ କରିଥାନ୍ତି କ'ଣ କରିବାକୁ, ମାନେ କମ୍ପ୍ଲିଟ୍ କରିବାକୁ, ଟୁ କମ୍ପ୍ଲିଟ୍ it's meaning. ତ ଆମେ ବର୍ତ୍ତମାନ କ'ଣ ଜାଣିଲେ? ତିନିଟା ଭର୍ବ, ଆମେ ଥ୍ରୀ କାଇଣ୍ଡସ୍ ଅଫ୍ ଭର୍ବ ବିଷୟରେ ଜାଣିଲେ। ତ ପ୍ରଥମ କାଇଣ୍ଡ କ'ଣ ରହୁଛି ନା intransitive verb. Intransitive verb, what is intransitive verb? ନା verbs that give a complete meaning and don't need an object, that is called intransitive verb. Secondly କ'ଣ ରହିଲା? Verb that don't give a complete meaning and need an object to complete the meaning, that is called transitive verb. Thirdly କ'ଣ ରହିଲା? Verb that help the main verb to complete its meaning, that is called helping verb or auxiliary verb. So friends, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଦେଖନ୍ତୁ। The girls are singing songs. The girls are singing song. ତ ଦେଖନ୍ତୁ, ଅବଜେକ୍ଟ କ'ଣ ରହୁଛି? ଅବଜେକ୍ଟ ରହୁଛି ଲାଷ୍ଟ ସଙ୍ଗ ରହିଲା। ତାପରେ ଆର୍ ସିଙ୍ଗିଂ କ'ଣ ରହୁଛି? ଭର୍ବ ରହୁଛି ଆପଣଙ୍କର। ଭର୍ବ ଭିତରେ ମେନ୍ ଭର୍ବ କୋଉଟା ଆଉ ଆପଣଙ୍କର ରହୁଛି ହେଲ୍ପିଂ ଭର୍ବ, ଯେଉଁଟା ମେନ୍ ଭର୍ବ ଆଉ ଗୋଟେ ରହୁଛି ହେଲ୍ପିଂ ଭର୍ବ। ତ ହେଲ୍ପିଂ ଭର୍ବ କୋଉଟା ଆପଣଙ୍କୁ ବର୍ତ୍ତମାନ ଡିସ୍କସନ୍ କଲେ ଆର୍ ହେବ ହେଲ୍ପିଂ ଭର୍ବ। ଆଉ ମେନ୍ ଭର୍ବ କୋଉଟା ରହିଲା? ସିଙ୍ଗିଂ ରହିଲା, ଗାଉଛି। ଦି ଗର୍ଲସ ସିଙ୍ଗିଂ ସଙ୍ଗ, ଝିଅମାନେ, ଝିଅଟି ଗୀତ ଗାଉଛି। ତ ଦି ଗର୍ଲସ ଆର୍ ସିଙ୍ଗିଂ ସଙ୍ଗରେ ଏଠି ରହିଲା ଅବଜେକ୍ଟ ରହିଲା ସଙ୍ଗ, ଆର୍ ସିଙ୍ଗିଂ ମାନେ ହେଲା ଭର୍ବ। ତ ମେନ୍ ଭର୍ବ ମାନେ ମେନ୍ ଭର୍ବ ହେଲା ସିଙ୍ଗିଂ, ଆଉ ହେଲ୍ପିଂ ଭର୍ବ ହେଲା ଆର୍, ଆଉ ରହିଲା ଗାର୍ଲସ ରହିଲା କ'ଣ? ସବଜେକ୍ଟ। ତ ଆପଣ ଏଠି ବୁଝିପାରୁଥିବେ କୋଉଟା ସବଜେକ୍ଟ, କୋଉଟା ଅବଜେକ୍ଟ, ଆଉ କୋଉଟା ରହିଲା ମେନ୍ ଭର୍ବ, ଆଉ କୋଉଟା ହେଲା helping verb. Helping verb example ମୁଁ ଆପଣଙ୍କୁ ପ୍ରଥମରୁ ଦେଲି କ'ଣ, ଏଇଗୁଡ଼ା ହେଉଛି ଆପଣଙ୍କର ହେଲ୍ପିଂ ଭର୍ବ। ତ ଏଇ ଯେଉଁ ହେଲ୍ପିଂ ଭର୍ବ ଆପଣଙ୍କର କ'ଣ କଥା ନା ମେନ୍ ଭର୍ବକୁ ହେଲ୍ପ କରିଥାଏ ଟୁ କମ୍ପ୍ଲିଟ୍ it's meaning ବା ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ ଏଇଟା ହେଲ୍ପ କରିଥାଏ ମେନ୍ ଭର୍ବକୁ। ତ ଏଇଟା ହେଲା ଆପଣଙ୍କର ଆଜିର ଏଇ ପାର୍ଟ ୱାନ୍ରେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ପାର୍ଟ ୱାନ୍ଟି ଭଲ ଲାଗିଥିବ। ଯଦି ଆପଣ ବୁଝିପାରୁଥିବେ ଭର୍ବ ବିଷୟରେ, ଯେଉଁଟା ବେସିକ୍ ମୁଁ ଆପଣଙ୍କୁ କହିଲି, ମାନେ କେଉଁଟା ଭର୍ବ କୁହାଯାଏ, ଆଉ ଭର୍ବ ଯେଉଁ ଥ୍ରୀ କାଇଣ୍ଡସ୍ ଅଫ୍ ଭର୍ବ ରହିଛି, କେଉଁଟା ଟ୍ରାନ୍ଜିଟିଭ୍, କେଉଁଟା ଇନଟ୍ରାନ୍ଜିଟିଭ୍, ଆଉ ଯେଉଁ ରହିଲା ଆପଣଙ୍କର ହେଲ୍ପିଂ ବା ଅକ୍ସିଲାରୀ ଭର୍ବ, କେଉଁଟା କେଉଁଟା ଅକ୍ସିଲାରୀ ଭର୍ବ ବି ଆପଣଙ୍କୁ କହିଲି, ତ ଆପଣ ବୁଝିପାରୁଥିବେ। ଗୋଟେ ସେଣ୍ଟେନ୍ସ ବି ଏକ୍ଜାମ୍ପଲ୍ ଦେଲି। ଯଦି ଆପଣ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ଭିଡ଼ିଓଟି ଦେଖିଥିବା thank you very much. ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣ କମେଣ୍ଟ କଲେ, କମେଣ୍ଟ ବକ୍ସରେ କମେଣ୍ଟ ଯଦି କରିବେ, କହିବେ ନେକ୍ସଟ ପାର୍ଟ ଆଣିବା ପାଇଁ, ତାହେଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ପାର୍ଟ ଆଣିବି। ନେକ୍ସଟ ପାର୍ଟରେ ଆହୁରି କିଛି ଅଧିକ ଜଣାଇବାକୁ ଚେଷ୍ଟା କରିବି, କାରଣ ଭର୍ବ ବିଷୟରେ ଆପଣଙ୍କର ନିହାତି ଭାବରେ ଭର୍ବ, ପ୍ରିପୋଜିସନ୍, ମାନେ ପାର୍ଟ ଅଫ୍ ସ୍ପିଚ୍ରୁ ଏକ୍ଜାମ୍ରେ ମାନେ କ୍ୱେଶ୍ଚିନ୍ ଆସିବ। ଆପଣ ଯଦି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଥିବେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଭର୍ବରୁ। OPSC ହଉ, OSSC, OSSSC, postal, MTS, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେଉଁଟା ଆପଣଙ୍କର ଇଂଲିଶର ପାର୍ଟରେ ରହୁଛି ଏକ୍ଜାମ୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ହଉ, ଆପଣଙ୍କର ଭର୍ବ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଉପରେ ଯେମିତି ହେଲେ ମାନେ କ୍ୱେଶ୍ଚିନ୍ ଆସିବାର ନିଶ୍ଚିନ୍ତ ଗ୍ୟାରେଣ୍ଟି ରହିଛି। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଆମେ ଭର୍ବ କମ୍ପ୍ଲିଟ୍ କଲା ପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଆମେ ଭିଡ଼ିଓ କରିବା। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ଦେଖିଥିବ thank you very much. Have a nice time and best of luck for your future exams.